ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ଆଜିର ଏହି ଭିଡ଼ିଓଟି ରାଧାକୃଷ୍ଣଙ୍କ ଉପରେ ଆଧାରିତ। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ତ ପ୍ରାୟ ସମସ୍ତେ ଜାଣିଥିବେ। ଏହି କାହାଣୀ କିଛି ଭିନ୍ନ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆସନ୍ତୁ ଏବେ ଦେଖିବା ଏହି ଭିଡ଼ିଓଟିକୁ। ଦିନେ କୁଞ୍ଜ କାନନରେ ମାତା ରାଧାରାଣୀଙ୍କ ସହିତ ପ୍ରଭୁ ଶ୍ୟାମସୁନ୍ଦର ମୁରଲୀ ମନୋହର କୃଷ୍ଣ ବସିଥାନ୍ତି କଦମ୍ବ ମୂଳରେ। ତାଙ୍କ ଭିତରେ କଥୋପକଥନ ଚାଲିଥାଏ। ଏହି ସମୟରେ ହଠାତ୍ ରାଧାରାଣୀ ପ୍ରଭୁ ଶ୍ୟାମସୁନ୍ଦରଙ୍କୁ କହିଲେ, ହେ ଗୋବିନ୍ଦ, ତୁମକୁ ଗୋଟିଏ କଥା କହିବି, ତୁମେ ରଖିବ? ଭଗବାନ କହିଲେ, ଠିକ୍ ଅଛି ରାଧେ, ତୁମେ ଗୋଟିଏ କଥା କାହିଁକି, ତୁମ ମନ ଭିତରେ ଯାହା ବି ଅଛି ସବୁ ତୁମେ ମୋ ଆଗରେ ପ୍ରକାଶ କର। ମୁଁ ତୁମର ସବୁ କଥା ଶୁଣିବି ଆଉ ରଖିବି। ରାଧାରାଣୀ କହୁଛନ୍ତି, ହେ ପ୍ରଭୁ, ହେ ମୁରଲୀ ମନୋହର, ହେ କୃଷ୍ଣ କହ୍ନେଇ, ମୁଁ ତୁମକୁ କାହିଁକି ଏତେ ଭଲ ପାଉଛି? ତୁମ ବିନା ମୁଁ ବଞ୍ଚି ପାରୁନାହିଁ। ତୁମକୁ କ୍ଷଣେ ମାତ୍ର ନ ଦେଖିଲେ ମୁଁ ବାଇଆଣୀ ପ୍ରାୟ ହେଇଯାଉଛି। ବାରମ୍ବାର ମୋର ମନ ବ୍ୟାକୁଳିତ ହୋଇ ଉଠୁଛି। କାଳେ ତୁମେ ମୋତେ ଛାଡ଼ି ଚାଲିଯିବନି ତ? ସତରେ ମୋହନ, ମୁଁ ତୁମ ବିରହରେ ଏମିତି ଛଟପଟ ହେଉଛି। ଜାଲରେ ପକ୍ଷୀଟିଏ ପଡ଼ିଗଲେ ଯେମିତି ବାହାରକୁ ବାହାରି ପାରେ ନାହିଁ ଆଉ ତା ଭିତରେ ଛଟପଟ ହେଉଥାଏ, ଠିକ୍ ସେହିପରି ମୋ ଜୀବନ ମଧ୍ୟ ତୁମ ପ୍ରେମରେ ପଡ଼ି ଛଟପଟ ହେଉଛି। ମୋ ସ୍ପନ୍ଦନ କେବଳ ତୁମରି ପାଇଁ ଛଟପଟ ହେଉଛି। ତୁମେ ତ ମୋ ଭଳି ହେଉନ, ଏହାର କାରଣ କ'ଣ? ଭଗବାନ ଶ୍ୟାମସୁନ୍ଦର କହୁଛନ୍ତି, ହେ ପ୍ରାଣପ୍ରିୟେ, ତୁମେ ନିଜ ସ୍ୱରୂପକୁ ଫେରିଆସ। ଥରେ ଚିନ୍ତା କରି ଦେଖ, ତାପରେ ତୁମେ ସବୁ କିଛି ବୁଝିପାରିବ। ପ୍ରେମ କାହାକୁ କୁହାଯାଏ, ଭଲ କାହାକୁ ପାଇ ହୁଏ। ପ୍ରେମ ଅନ୍ୟ ଜଣକୁ କରାଯାଏ, ଭଲ ଅନ୍ୟ ଜଣକୁ ପାଇ ହୁଏ, ନିଜକୁ ନୁହେଁ। ତୁମେ ତ ଜାଣିଛ ମୁଁ ହେଉଛି ତୁମେ ଆଉ ତୁମେ ହେଉଛ ମୁଁ। ରାଧାକୃଷ୍ଣ ଶରୀର ସିନା ଭିନ୍ନ ଅଟେ, ହେଲେ ମନ ପ୍ରାଣ ଏକ। ରାଧାକୃଷ୍ଣ ଏକ ତନୁ, ଦୁଇ ଦେହଧାରୀ। ହେ ରାଧେ, ଧରଣୀଠାରୁ ଯେମିତି ତାର ଗନ୍ଧକୁ ଅଲଗା କରାଯାଇପାରେ ନା, ନଦୀଠାରୁ ଯେମିତି ଲହରୀକୁ ଅଲଗା କରାଯାଇପାରେ ନା, ସେହିପରି ରାଧାକୃଷ୍ଣଙ୍କୁ ଅଲଗା କରାଯାଇପାରେ ନା। ହେ ରାଧେ, ମୁଁ ତୁମ ବିନା ସମ୍ପୂର୍ଣ୍ଣ ଅଧା। ଆତ୍ମା ବିନା ଶରୀର ଯେମିତି ମୃତବତ, ତୁମେ ମଧ୍ୟ ମୋ ବିନା ନିର୍ଜୀବ। ଆଉ ତୁମେ ନିର୍ଜୀବ ହେଲେ ମୁଁ ତୁମ ବିନା ଅଦୃଶ୍ୟ। ରାଧା କହୁଛନ୍ତି, ହେ ଶ୍ୟାମସୁନ୍ଦର, ତୁମେ ମୋ ସହିତ ଏତେ ଛଳନା କରୁଛ କାହିଁକି? ସାରା ସଂସାର ତୁମରି ମାୟା ଜାଲରେ ବନ୍ଧା ରହିଛି, ଆଉ ସେହି ମାୟା ଜାଲରେ ମୋତେ ଛନ୍ଦି ଦେଇ ଭୁଲାଇ ଦେବାକୁ ଚେଷ୍ଟା କରୁଛ କାହିଁକି? ରାଧାଙ୍କ କଥା ଶୁଣି ଭଗବାନ କହୁଛନ୍ତି, ହେ ରାଧେ, ଯାହା ପ୍ରକୃତ ସତ୍ୟ ତାହା ମୁଁ ତୁମ ଆଗରେ ପ୍ରକାଶ କରୁଛି। ଏ ସାରା ଅନନ୍ତ ବ୍ରହ୍ମାଣ୍ଡର ମୁଁ ହେଉଛି ସ୍ଥଳପିଣ୍ଡ। ଏହାର ଉତ୍ପତ୍ତି ସ୍ଥଳ ଓ ପ୍ରଳୟ ସ୍ଥଳ ମୁଁ। ପୁଣି ପିତା ମୁଁ, ପୁଣି ମାତା ବି ମୁଁ, ପୁଣି ପୁତ୍ର ମୁଁ। ମୁଁ ନାରୀ, ମୁଁ ପୁରୁଷ, ମୁଁ ହିଁ କେବଳ ମୁଁ। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ବୃଷଭାନୁ ସୂତା କହୁଛନ୍ତି, ହେ ମୋହନ, ମୋତେ ତୁମର ଶବ୍ଦର ଜାଲରେ ବାନ୍ଧି ଦେଉଛ। ମିଠା ମିଠା କଥା କହି ମୋ ମନ କିଣି ନେଉଛ, ହେଲେ ମୋର ହୃଦୟର ପରିଭାଷାକୁ ବୁଝିପାରୁନାହଁ କ'ଣ ପାଇଁ? ମୋର ହୃଦୟର ବ୍ୟଥାକୁ ବୁଝିବାକୁ ଚେଷ୍ଟା କର। ରାଧାଙ୍କ କଥା ଶୁଣି ଭଗବାନ ନନ୍ଦନନ୍ଦନ କହୁଛନ୍ତି, ହେ ରାଧେ, ତୁମେ ହେଉଛ ମୋର ଅଧେ ଏବଂ ମୁଁ ମଧ୍ୟ ତୁମର ଅଧେ। ଯେପରିକି ଫଳର ଆଧାର ଫୁଲ, ଫୁଲର ଆଧାର ପତ୍ର ଏବଂ ପତ୍ରର ଆଧାର ବୃକ୍ଷ। ହେ ରାଧେ, ତୁମର ହୃଦୟର ପରିଭାଷାକୁ ବୁଝିବା ପାଇଁ ଆଉ ଗୋଟିଏ ଜନ୍ମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ଜନ୍ମ ମୁଁ କଳିଯୁଗରେ ନେବି, ଆଉ କୃଷ୍ଣ କୃଷ୍ଣ ଗାଇ ଗାଇ ତୁମର ହୃଦୟର ପରିଭାଷାକୁ ବୁଝିବି। ଆଉ ସେହି ଶରୀର ରାଧାକୃଷ୍ଣ ମିଳିତ ତନୁ ହୋଇ କୃଷ୍ଣ ଚୈତନ୍ୟ ରୂପରେ ନାଦିଆ ନଗରରେ ଜନ୍ମ ନେବି। ସେହି ରାଧାକୃଷ୍ଣଙ୍କ ମିଳିତ ତନୁ ଚୈତନ୍ୟ ରୂପରେ କଳିଯୁଗରେ ଜନ୍ମଗ୍ରହଣ କରିବି। କେବଳ ରାଧାଙ୍କର ହୃଦୟର ଯନ୍ତ୍ରଣା ଓ ହୃଦୟର ବେଦନାକୁ ପ୍ରକାଶ କରି ନାଚି ନାଚି ଗାଇବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧେ। ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଜୟ ଶ୍ରୀ ରାଧେ।